ପୁଣି 13 ବର୍ଷ ପିଲାଟା, ବଡ଼ ପିଲା ବି ସେ ନୁହଁ, ବଡ଼ ପିଲା କିଛି ପଳେଇଲା କଣ କଲା, ସେ କିଛି ବି ଜାଣୁନି।
ସାନ ଝିଅଟା ମୋର ସ୍କୁଲ ଯାଉଥିଲା, ବାଟରେ କିଏ ନେଇଯାଇଛି। ପୋଲିସ ପାଖକୁ ଦୌଡ଼ିଛି, ହେଲେ ମୋ କଥା କେହି ଶୁଣୁନାହାନ୍ତି। ଓଲଟା ମୋତେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ମୋ ପିଲାକୁ କିଏ ନେଇଯାଇଛି। ମାତ୍ର 13 ବର୍ଷର ଝିଅଟା ମୋର। କ'ଣ ଖାଇଥିବ, କେମିତି ଥିବ, କୋଉଠି ଥିବ, ମୁଁ କେମିତି ସହିବି? ଏବେ ମୋତେ ତୁମେମାନେ ହିଁ ସାହାରା। ଏ ପୋଲିସ ଶୁଣୁନି, ମୋ କଥା ଟିକେ କେହି ଶୁଣ, ମୋ ଝିଅକୁ ଫେରାଇ ଆଣ। ଏ ହେଉଛି ଗୋଟେ ମାର ତା ଝିଅ ପାଇଁ କାନ୍ଦ। ଭଲ ଭାବେ ଦେଖନ୍ତୁ ଏ ଚିତ୍ର। ଝିଅର ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛି ମା।
ପ୍ଲିଜ ତମ ମାନେ ସହଯୋଗ କରି ମତେ ନ୍ୟାୟ ମିଳୁ, ମୋ ପିଲା ମୁଁ ପାଇଯାଏ, ସେ ଯେମିତି କୁଆଡ଼େ ନ ଯାଆନ୍ତୁ। ପ୍ଲିଜ ଆପଣ ଗୋଡ଼ ହାତ ଧରୁଛି, ମୋ ପିଲାକୁ ଫେରେଇ ଦିଅ ମତେ, ମୁଁ କିଛି ଚାହୁଁନି।
ବାରମ୍ବାର ଗୋଟିଏ କଥା କହୁଛି, ମୋ ଝିଅକୁ କିଏ ଖୋଜି ଆଣ। ସତରେ ଯେମିତି କୃଷ୍ଣ ଗଲା ପରେ ମା ଯଶୋଦା ପାଗଳୀଙ୍କ ଭଳି କୋଇଲି ଆଗରେ ବି ଦୁଃଖ କହି ପକଉଥିଲେ, ଠିକ୍ ସେମିତି ଏ ମା ବି କାନ୍ଦୁଛି। ଏ ଲୁହ ଦେଖି ହୁଏତ ପଥର ହୃଦୟ ବି ତରଳିଯିବ, କୋହ ଦେଖି ଯେ କେହି ବି କାନ୍ଦି ବସିବ। ହେଲେ ଏତେ ସବୁ ପରେ ବି ଥାନା ବାବୁମାନେ ଏ ଘଟଣାକୁ ଖୁବ୍ ସହଜରେ ନେଇଛନ୍ତି। ଦୀର୍ଘ 4 ଦିନ ହେଲା ଝିଅର ଅପହରଣ ହେଲାଣି, ହେଲେ ପୋଲିସ ଅତି ସହଜରେ ନେଉଛି ବୋଲି ସେ ବାରମ୍ବାର ଅଭିଯୋଗ କରିଛନ୍ତି।
ତ ଆମେ ପୋଲିସ ହେଇକି ତମେ ଲାଭ କ'ଣ ଆମର? ଆମର ଅସୁବିଧା ବୋଲି ଆମେ ତମ ଗୋଡ଼ ତଳେ ଆସିକି ପଡ଼ିଲୁ, ସାଙ୍ଗେ ସାଙ୍ଗେ କୁଆଡ଼େ ବାଟ ମିଳିଲାନି, ତମ ପାଖକୁ ଆସିକି ଗଲୁ। ତମେ କହୁଛ ଆମେ କିଛି କରିପାରିବୁ, ନହେଲେ ବି କରିବୁ କ'ଣ? 4 ଦିନ ହେଇଗଲାଣି ସାର୍, 4 ଦିନ ହେଇଗଲାଣି ମୋ ପିଲା ଯାଇଛି। ପୋଲିସ ଥାନାକୁ 10 ଥର ଗଲୁଣି, ହେଇଗଲା 4 ଦିନ ହେଇଗଲାଣି, ସେ ଜମା ବି କିଛି ଆକ୍ସନ୍ ନେଉନାହାନ୍ତି। କୁକୁର ମାଙ୍କଡ଼ ଭଳିଆ ଆମକୁ ଦେଖୁଛନ୍ତି। ମାନେ ସାଧାରଣ ଯେମିତି କେସ୍ଟା ହେଇଛି ଏବେ, ସେ ପିଲାକୁ ବି ଆମେ ଧରିକି ସେଇଠିକି ନେଲୁ, ତାଙ୍କୁ ବସେଇଲେ, ଆମ କଥା ଜମା ଶୁଣିଲେନି। ସେ ତାଙ୍କ ତାଙ୍କ ବିଷୟରେ କ'ଣ କଥା ହେଇଗଲେ, ସେ ପଳେଇଗଲେ।
ସୂଚନା ଅନୁଯାୟୀ ଏ ଘଟଣାଟି ଘଟିଛି କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 6 ଅଞ୍ଚଳରେ। ତେବେ ଗତ 27 ତାରିଖରେ ଝିଅ ସ୍କୁଲ ଯାଇଥିଲା, ହେଲେ ସେ ସ୍କୁଲରୁ ଫେରି ନଥିଲା। ସ୍କୁଲ ଯିବା ବାଟରେ ହିଁ ତାର ଅପହରଣ ହୋଇଥିଲା। ସେ ଆଉ ଘରକୁ ଫେରିନି। ଏପଟେ ତାର ନାଚ ଶିକ୍ଷକ ତାର ଅପହରଣ କରିଥିବା ନେଇ ଘର ଲୋକେ ବି ସନ୍ଦେହ କରିଥିଲେ। ଏମିତିକି ତାକୁ ପୋଲିସ ପାଖକୁ ନିଜେ ଆଣିଥିଲେ। ହେଲେ ନା ପୋଲିସ ନିଜେ କିଛି ଖୋଜାଖୋଜି କରିଛି, ନା ଡାକି ଆଣିଥିବା ଲୋକକୁ କିଛି ପଚରାଉଚରା ବି କରିଛି। ବରଂ ଅଣ୍ଡରଟେକିଂ ନେଇ ଆପୋଷ ବୁଝାମଣା କରି ଛାଡ଼ି ଦେଇଛି। ଏପଟେ କାନ୍ଦି କାନ୍ଦି ମାର ଅବସ୍ଥା ଗୁରୁତର ହୋଇଗଲାଣି। ଘର ଲୋକ ହିଁ ନୁହଁ, ସାହି ପଡ଼ିଶା ସମସ୍ତେ କାନ୍ଦୁଛନ୍ତି। ଆଉ ସେ ଅପହୃତକାରୀକୁ ଦଣ୍ଡ ଦିଆଯାଉ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
କ'ଣ କହିବି, ଦୋଷୀ ତ ଦଣ୍ଡ ହେବା ନିହାତି ଦରକାର। ତଥାପି ଯେତେବେଳେ ସେ ତାକୁ ଝିଅଟାକୁ ଆମର 13 ବର୍ଷ, ସେ ଆମର ଝିଅ ନା ଜଣେ, କିନ୍ତୁ ମୁଁ ଚାହୁଁଛି ଯଦି ତାର ନାଁ ଯେତେବେଳେ ଆମର ଗୋଟେ ଛୋଟ ଝିଅଟେ ସାକ୍ଷୀ ଦେଲା ଯେ ସେ ଲୋକ ନେଇକି ପଳେଇଛି ବୋଲି, ତାକୁ ଆମେ ତୁରନ୍ତ ଆମେ ସମସ୍ତେ ମିଶି ତାଙ୍କ ଘରୁ ପଲିଟିକାଲ କରି ତାକୁ ଧରିକି ଆସିଥିଲୁ। ତାଙ୍କୁ ନେଇ ଆମେ ଲିଜା ମ୍ୟାଡ଼ାମ୍ ଯାଇଥିଲେ, ପ୍ରସନ୍ନ ଭାଇ ଯାଇଥିଲେ ମୋ ସାଙ୍ଗରେ, ଆଉ 2 ଜଣ ଆମ ସାଙ୍ଗ ସବୁ ଯାଇଥିଲୁ, ଧରିକି ଆସିଲୁ। ତାଙ୍କ ଘରେ ବି ବସିଥିଲେ ଆମର। ସେଠି ଜଳଖିଆ ଖାଇବା ପାଇଁ ତାଙ୍କ ବାବୁ କହିଗଲେ, କହିଲେ ଯାଆନ୍ତୁ ଜଳଖିଆ ଖାଇକି ଆସନ୍ତୁ। ସେ ଜଳଖିଆ ଖାଇବାକୁ ଯାଇ ଫେରାର ହେଇଯାଇଛି। ଏଥିରୁ ଆମେ ସମ୍ପୂର୍ଣ୍ଣ ହେଇଗଲୁ ଯେ ସେ ଆଚଲ ନେଇଛି ଡାଇରେକ୍ଟ। ମୁଁ ଚାହୁଁଛି ଯେ ପ୍ରଶାସନକୁ ଏତିକି, ଆମ ଝିଅଟା ଆମକୁ ଫେରି ଆସୁ, କିନ୍ତୁ ଦୋଷୀ ଯିଏ ପ୍ରକୃତରେ ତାକୁ ଦଣ୍ଡ ଦିଆଯାଉ।
ତେବେ ଘଟଣା ଆଉ କୋଉଠିକାର ନୁହଁ, ଖୋଦ୍ ରାଜଧାନୀରେ ଘଟିଛି ଏମିତି ସ୍ପର୍ଶକାତର ଘଟଣା। ହେଲେ ଏତେ ସମ୍ବେଦନଶୀଳ ଘଟଣାରେ ପୋଲିସ ଏତେ ନୀରବ କାହିଁକି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟେ ପଟେ ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡ ଥମି ନଥିବା ବେଳେ ଏବେ ଏ ଘଟଣା କି ମୋଡ଼ ନେଉଛି, ଦୋଷୀ କେବେ ଧରାପଡ଼ୁଛି ଆଉ ଝିଅ କେବେ ଘରକୁ ଫେରୁଛି, ତାହା ତଦନ୍ତ ଉପରେ ହିଁ ନିର୍ଭର କରୁଛି। ହେଲେ କାନ୍ଦୁଥିବା ଏ ମା ଆଖିର ଲୁହ ପୋଛିବାକୁ ପୋଲିସ ପ୍ରଶାସନ କେତେ ତତ୍ପର ହୋଇ ତଦନ୍ତ ଆଗକୁ ବଢ଼ାଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର କୁମାରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।